ସେପଟେ ଦୁର୍ଘଟଣା ପରେ ବଦଳିଛି କିଛି ଟ୍ରେନ୍ର ଗତିପଥ। ଆଜି ଯିବାକୁ ଥିବା ଭୁବନେଶ୍ୱର LTT express Cuttack ନ ଯାଇ ନରାଜ ଦେଇଯିବ। ପୁରୀ ରାଉରକେଲା ପାସେଞ୍ଜର ନରାଜ ଦେଇଯିବ। ଦୁର୍ଗରୁ ପୁରୀ ଆସୁଥିବା ଟ୍ରେନ୍ ବି ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ବି କଟକ ନ ଯାଇ ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ତାଳଚେର ପୁରୀ ମେମୁକୁ ବି ନରାଜ ଦେଇ ଭୁବନେଶ୍ୱରକୁ ଆସିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣା ପରେ କିଛି ଟ୍ରେନ୍ର ଗତିପଥରେ କରାଯାଇଛି ପରିବର୍ତ୍ତନ। ଆଜି ଯିବାକୁ ଥିବା ଭୁବନେଶ୍ୱର LTT express Cuttack ନ ଯାଇ ନରାଜ ଦେଇଯିବ। ପୁରୀ ରାଉରକେଲା ପାସେଞ୍ଜର ମଧ୍ୟ ନରାଜ ଦେଇଯିବ। ପୂର୍ବରୁ ପୁରୀ ଆସୁଥିବା ଟ୍ରେନ୍ ବି, କ୍ଷମା କରିବେ, ଦୁର୍ଗରୁ ପୁରୀ ଆସୁଥିବା ଟ୍ରେନ୍ ବି ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ବି କଟକ ନ ଯାଇ ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ତାଳଚେର ପୁରୀ ମେମୁକୁ ବି ନରାଜ ଦେଇ ଭୁବନେଶ୍ୱରକୁ ଅଣାଯିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଦୁର୍ଘଟଣା ପରେ ବଦଳିଛି କିଛି ଟ୍ରେନ୍ର ଗତିପଥ। ଆଜି ଯିବାକୁ ଥିବା ଭୁବନେଶ୍ୱର LTT express Cuttack ନ ଯାଇ ନରାଜ ଦେଇଯିବ। ପୁରୀ ରାଉରକେଲା ପାସେଞ୍ଜର ନରାଜ ଦେଇଯିବ। ଦୁର୍ଗରୁ ପୁରୀ ଆସୁଥିବା ଟ୍ରେନ୍ ବି ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ବି କଟକ ନ ଯାଇ ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ତାଳଚେର ପୁରୀ ମେମୁକୁ ବି ନରାଜ ଦେଇ ଭୁବନେଶ୍ୱରକୁ ଆସିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣା ପରେ କିଛି ଟ୍ରେନ୍ର ଗତିପଥରେ କରାଯାଇଛି ପରିବର୍ତ୍ତନ। ଆଜି ଯିବାକୁ ଥିବା ଭୁବନେଶ୍ୱର LTT express Cuttack ନ ଯାଇ ନରାଜ ଦେଇଯିବ। ପୁରୀ ରାଉରକେଲା ପାସେଞ୍ଜର ମଧ୍ୟ ନରାଜ ଦେଇଯିବ। ପୂର୍ବରୁ ପୁରୀ ଆସୁଥିବା ଟ୍ରେନ୍ ବି, କ୍ଷମା କରିବେ, ଦୁର୍ଗରୁ ପୁରୀ ଆସୁଥିବା ଟ୍ରେନ୍ ବି ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ବି କଟକ ନ ଯାଇ ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ତାଳଚେର ପୁରୀ ମେମୁକୁ ବି ନରାଜ ଦେଇ ଭୁବନେଶ୍ୱରକୁ ଅଣାଯିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।